ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା କି ଷୋଡ଼ଶ ଦିନାତ୍ମକ ପୂଜା ଆମେ କିପରି କରିବୁ ଏବଂ କେବେ କରିବୁ, ଘଟ ସ୍ଥାପନା କେବେ କରାଯିବ। 2022 ମସିହାରେ ଆମର ସେପ୍ଟେମ୍ବର ମାସର 17 ତାରିଖ, ଯେଉଁଦିନ ଶନିବାର, ସେହି ଦିନ ହିଁ ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ। ମା ସେଇଦିନ ନିଦ୍ରାରୁ ଶୋଇକି ଉଠିବେ, ମାଆଙ୍କର ନିଦ୍ରା ଭଙ୍ଗ ହେବ ଏବଂ ମା ସହସ୍ର କୁମ୍ଭ ଜଳରେ ତାଙ୍କର ଅଭିଷେକ କରାଯିବ। ମା ସ୍ନାନ କରିସାରିଲା ପରେ ସେହି ଦିନଠାରୁ ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରାଯିବ। ଯଦି ଆପଣ ଘଟ ସ୍ଥାପନା କରିବାକୁ ଚାହୁଁଥିବେ, ତାହେଲେ ସେହି ଦିନ ହିଁ ଆପଣ ଘଟ ସ୍ଥାପନା କରିବେ, କାହିଁକିନା ସେଦିନ ହେଉଛି ମୂଳାଷ୍ଟମୀ। ମୂଳାଷ୍ଟମୀ ଦିନଠାରୁ ହିଁ ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୁଏ। ଷୋଡ଼ଶ ଦିନାତ୍ମକ ପୂଜାର ଘଟ ସ୍ଥାପନା ସେଦିନ ଆପଣ 2ଟା 16 ମିନିଟ୍ ଠାରୁ କରିପାରିବେ। 2ଟା 15 ପର୍ଯ୍ୟନ୍ତ ସପ୍ତମୀ ତିଥି ରହୁଛି। 2ଟା 16ରୁ, ଦିନ 2ଟା 16ରୁ ଆପଣଙ୍କର ଅଷ୍ଟମୀ ତିଥି ପ୍ରବେଶ କରୁଛି ବା ମୂଳାଷ୍ଟମୀ ସେହି ସମୟଠାରୁ ଆରମ୍ଭ ହେବ। ତେଣୁ 2ଟା 16 ପରେ ଆପଣ ଘଟ ସ୍ଥାପନା କରିପାରିବେ। ଯାହା ଅମୃତ ବେଳା ରହିଛି, ତାହା ରହିଛି ଦିନ 10ଟା 28 ଗତେ, ଦିନ 10ଟା 28 ପରେ। କିନ୍ତୁ ସେ ସମୟରେ ତ ଆପଣଙ୍କର ଅଷ୍ଟମୀ ତିଥି ଆସିନଥିବ। ତାପରେ ରହୁଛି ଦିନ 1:43 ମଧ୍ୟରେ, ସେ ପର୍ଯ୍ୟନ୍ତ ମଧ୍ୟ ଅଷ୍ଟମୀ ତିଥି ଆସିନଥିବ। ତେଣୁ ଆମେ ମାହେନ୍ଦ୍ର ବେଳାକୁ ଖୋଜିବା। ମାହେନ୍ଦ୍ର ବେଳା କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ମାହେନ୍ଦ୍ର ବେଳା ରହିଛି ଦିନ 4ଟା 58 ଗତେ, ଦିନ 4ଟା 58 ପରେ ଏବଂ ସନ୍ଧ୍ୟା 5ଟା 46 ମଧ୍ୟରେ। ଏଇ ସମୟଟିକୁ ମନେ ରଖିଥାନ୍ତୁ। 4ଟା 58 ପରେ ଆପଣ ଘଟ ବସେଇବେ, ନଚେତ୍ 4ଟା 46, 5ଟା 46 ମଧ୍ୟରେ, 4ଟା 58 ନଚେତ୍ 5ଟା 46, ଆରି ମଧ୍ୟରେ ଆପଣ ଘଟ ସ୍ଥାପନା କରିବେ। ତେଣୁ 4ଟା 58 ପରେ ଆପଣ କରନ୍ତୁ, ସୁବିଧା ହେବ। ସବୁ କାମ ସାରିକି ସବୁ ଜିନିଷ ଏକାଠି କରିଥିବେ, ସେଇ ସମୟରେ ଆପଣ ଘଟ ସ୍ଥାପନା କରିବେ। ଇଏ ହେଉଛି ମାହେନ୍ଦ୍ର ବେଳା। ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଟିକେ କଠିନ ପୂଜା, ସେଇଥିପାଇଁ ଗୃହସ୍ଥମାନେ ଷୋଡ଼ଶ ଦିନାତ୍ମକ ପୂଜା କରନ୍ତି ନାହିଁ, ସେମାନେ ନବରାତ୍ର ପୂଜା କରିଥାନ୍ତି। ଯଦି ଆପଣ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବାରଣ କେବେ ବି କରିବି ନାହିଁ। ଅଳ୍ପ କିଛି କଥା ମୁଁ ଆପଣଙ୍କୁ କହିବି, କାହିଁକିନା ଷୋଡ଼ଶ ଦିନାତ୍ମକ ପୂଜା ବିଷୟରେ ସବିଶେଷ ତଥ୍ୟ ଦେବା କାହା ପକ୍ଷେ ସମ୍ଭବ ନୁହେଁ, କାହିଁକିନା ଘଟ ସ୍ଥାପନା ଇତ୍ୟାଦି ସବୁକିଛି ପୀଠରେ କରାଯାଇଥାଏ ଷୋଡ଼ଶ ଦିନାତ୍ମକ ପୂଜାରେ। ତେଣୁ ପୀଠର ଯାହା ବି ଉପଚାର ବିଧି ରହିଛି, ଯେମିତି ନୀତିକାନ୍ତି କରାଯାଏ, ଜଣେ ଗୃହସ୍ଥ ଯେ ସେମିତି କରିପାରିବ ଏକଥା ଅସମ୍ଭବ। ଗୃହସ୍ଥ କେବେ ସେମିତି କରିପାରିବେ ନାହିଁ। ସେଥିପାଇଁ ଗୃହୀଙ୍କର ପୂଜା ଅଲଗା ଏବଂ ପୀଠର ପୂଜା ଅଲଗା, ସବୁବେଳେ ସବୁ ପୂଜାରେ ଅଲଗା ଅଲଗା। ତ ଯେତିକି ପାରିବେ ଆପଣ ସେତିକି କରିବେ। ମୁଁ ଆପଣଙ୍କୁ କିଛିଟା ନିୟମ କହୁଛି। ଯେମିତି ନିୟମ ଆପଣ ପାଳନ କରିବେ, ସେମିତି ମା ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଯଦି ନିୟମ ନ ପାଳନ କରିପାରିଲେ, ତାହେଲେ ମା ଅସନ୍ତୁଷ୍ଟ ହେବେ ନାହିଁ, ପୂଜାର ଫଳ କିଞ୍ଚିତ ମାତ୍ରାରେ କମିଯିବ। ବର୍ଦ୍ଧନୀ ଘଟ ବା ପଞ୍ଚଦେବତାଙ୍କର ଯେଉଁ ଘଟ ବା କଳସଟି ବସେଇବେ, ତାର ବିଧି ମୁଁ ଆପଣଙ୍କୁ ବହୁତ ଥର କହିଛି। ମୁଁ କେବଳ ଆପଣଙ୍କୁ ଷୋଳ ପୂଜାର ଯେଉଁ ଘଟଟି ବସେଇବେ, ସେଇ ଘଟ ବିଷୟରେ କହିବି। ବର୍ତ୍ତମାନ ସ୍କ୍ରିନ୍ରେ କିଛି ମନ୍ତ୍ର ଆସିବ, ସେ ମନ୍ତ୍ରକୁ ଆପଣ ଲେଖିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭୂମି ଧାନ୍ୟ ଯେଉଁ ଲେଖା ଅଛି, ଅର୍ଥାତ୍ ଭୂମି, ଧାନ, ଘଟ, ଘଟ କହିଲେ ମାଠିଆ, ଏଇସବୁ ଜିନିଷ ଦରକାର ଘଟ ସ୍ଥାପନା ପାଇଁ। ତ ଘଟ ସ୍ଥାପନାର ଯାହା ସାମଗ୍ରୀ, ସେ ସାମଗ୍ରୀ ପ୍ରଥମେ ଆପଣଙ୍କ ସାମ୍ନାରେ ଆସୁଛି, ଆପଣ ଚାହିଁଲେ ଲେଖିପାରିବେ। ଆପଣ ଘର ଭିତରେ ଘଟ ବସେଇଲେ ବି ମାଟି ଟିକେ ରଖିବେ, ମାଟି ଉପରେ ଘଟ ବସେଇବେ। ଶୁକ୍ଳ ଧାନ ବା ଧଳା ରଙ୍ଗର ଧାନ ରଖିବେ, ନଚେତ୍ ପଞ୍ଚଶସ୍ୟ ରଖିପାରିବେ। ପଞ୍ଚଶସ୍ୟ କ'ଣ, ଆଗକୁ ଭିଡ଼ିଓ ରହିଛି, ଆପଣ ଦେଖିକି ଜାଣିପାରିବେ। ପଞ୍ଚପଲ୍ଲବ, ପାଞ୍ଚ ପ୍ରକାରର ପତ୍ର, ଆମ୍ବ ପତ୍ର, ବରପତ୍ର, ଓସ୍ତ ପତ୍ର, ଏତି ପାଞ୍ଚ ପ୍ରକାରର ଲାଗେ। ଅଶୋକ ପତ୍ର ସବୁ ନ ମିଳିଲେ ଆପଣ କେବଳ ଆମ୍ବ ଡାଳ ରଖିବେ। ପଞ୍ଚରତ୍ନ କଥା ଲେଖା ଅଛି। ପଞ୍ଚରତ୍ନ ତ ମିଳିବା ସହଜ ନୁହେଁ। ରୂପା ବା ସୁନାର ଗୋଟିଏ ମୁଦ୍ରା ପଡ଼ିଥାଏ। ତ ଯଦି ସେସବୁ ଜିନିଷ ନାହିଁ, ତାହେଲେ ପିତ୍ତଳ ବା ତମ୍ବାର ଗୋଟିଏ ମୁଦ୍ରା ଘଟ ଭିତରେ ଆପଣ ପକାଇବେ। ପଞ୍ଚଶସ୍ୟ, ପାଞ୍ଚ ଗୋଟି ଶସ୍ୟର ନାଁ ଆସୁଛି, ତାକୁ ଆପଣ ଲେଖିପାରିବେ। ଯ, ଗହମ, ମୁଗ, ତିଳ ଏବଂ ଧଳା ସୋରିଷ। ଏଥିରେ ଆପଣ ବିରି ମଧ୍ୟ ନେଇପାରିବେ। କଳା ରଙ୍ଗର ବୁଟ ମଧ୍ୟ ବହୁତ ଲୋକ ନିଅନ୍ତି। ତ ପାଞ୍ଚ ପ୍ରକାରର ଶସ୍ୟକୁ ମିଶାଇକି ଆପଣ ଯେଉଁ ମାଟି ସ୍ଥାପନା କରିଥିବେ ଘଟ ସ୍ଥାପନା ପାଇଁ, ସେଇ ମାଟିରେ ସେସବୁ ଶସ୍ୟକୁ ରଖିବେ, ତା ଉପରେ ଘଟ ସ୍ଥାପନା କରିବେ।
ଘଟଟିଏ ସ୍ଥାପନା କରିବା ସମୟରେ ଆମେ ଭୂମିକୁ ସ୍ପର୍ଶ କରିବା, ତା ଉପରେ ମାଟି ରଖିବା, ଧାନ ରଖିବା, କଳସ ବା ଘଟଟିଏ ରଖିବା, ଜଳ ରଖିବା। ଜଳ ଭିତରେ କିଛି ନା କିଛି ଜିନିଷ ସେଥିରେ ପଡ଼ିବ, ଯାହା ମୁଁ ଆପଣଙ୍କୁ କହିଲି, ସର୍ବଶୋଧି, ଯେମିତିକି ଗୋଟିଏ ରତ୍ନ, ରତ୍ନ କହିଲେ ଗୋଟିଏ ମୁଦ୍ରା, ଏସବୁ ଜିନିଷ ପଡ଼ିବ। ତ ଏସବୁ ପକାଇବା ସମୟରେ କିଛି କିଛି ମନ୍ତ୍ର କୁହାଯାଇଥାଏ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଭୂମି ସ୍ପର୍ଶନ ମନ୍ତ୍ର ଆସୁଛି। ଏହି ମନ୍ତ୍ରକୁ ପାଠ କରିକି ଭୂମିକୁ ସ୍ପର୍ଶ କରିବେ କୁଶ ଦ୍ୱାରା। କୁଶଟିଏ ହାତରେ ଧରିକି ଭୂମି ବା ମାଟି ଯେଉଁ ଆପଣ ସ୍ଥାପନା କରିଥିବେ, ସେଇ ମାଟିକୁ ସ୍ପର୍ଶ କରିବେ ସେହି ମନ୍ତ୍ର ଦ୍ୱାରା। ଧାନ୍ୟ ସ୍ଥାପନ ମନ୍ତ୍ର, ଯେତେବେଳେ ସେ ମାଟି ଉପରେ ଆପଣ ଶୁକ୍ଳ ବର୍ଣ୍ଣର ଧାନ କୁଢ଼େଇବେ, ଧାନ ରଖିବେ, ସେଇ ସମୟରେ ଏଇ ମନ୍ତ୍ରଟି ଆପଣ କହିବେ। ପ୍ରତ୍ୟେକ କାର୍ଯ୍ୟର ମନ୍ତ୍ର ରହିଛି ଘଟ ସ୍ଥାପନା କରିବା ସମୟରେ। ସବୁତକ ମନ୍ତ୍ର ମୁଁ ଆପଣଙ୍କୁ ଦେଇଦେଇଛି, ଆପଣ ଲେଖିବେ ଏ ମନ୍ତ୍ରକୁ। ଯଦି ନ ଲେଖିବେ, ତାହେଲେ ମୋବାଇଲରୁ ଦେଖି ଦେଖି ଆପଣ ପୂଜା ସମୟରେ କହିପାରିବେ ନାହିଁ। ଲେଖିକି କାଗଜରେ ପାଖରେ ରଖିବେ। ମୁଁ ମଧ୍ୟ ଘଟ ସ୍ଥାପନା କରିବା ସମୟରେ ଦେଖି ଦେଖିକି କୁହେ, କାହିଁକିନା ଏ ମନ୍ତ୍ର ସବୁ ମନେ ରହିବା ବହୁତ କଷ୍ଟକର। ତ ପଢ଼ି ପଢ଼ିକି ଆପଣଙ୍କୁ ସେ କାର୍ଯ୍ୟ କରିବାର ଅଛି। ଯଦି ଆଉ କେହି ଆପଣଙ୍କୁ ସାହାଯ୍ୟ କରିବେ, ଏ ମନ୍ତ୍ରଟି ସିଏ ପଢ଼ୁଥିବେ, ଆପଣ ଏ କାର୍ଯ୍ୟ ସବୁ କରୁଥିବେ, ତାହେଲେ ଠିକ୍ ଅଛି। ନଚେତ୍ ଆପଣ ନିଜେ ପଢ଼ି ପଢ଼ି କରିବେ, ଟିକେ ଡେରି ହେବ। ଜଳ ଯେତେବେଳେ ଆମେ ଘଟ ଭିତରେ ଜଳ ରଖିବା, ସେତେବେଳେ ମଧ୍ୟ କିଛି ମନ୍ତ୍ର ରହିଛି। ପୁଷ୍ପ, ଗନ୍ଧ, ଗନ୍ଧ କହିଲେ ଚନ୍ଦନ, ଏସବୁ ଅର୍ପଣ କରିବା, ବସ୍ତ୍ର ଅର୍ପଣ କରିବା, ପ୍ରତ୍ୟେକ ଜିନିଷର ମନ୍ତ୍ର ରହିଛି। ତ ସମ୍ପୂର୍ଣ୍ଣ ଯଦି ଆପଣ ଷୋଳ ପୂଜା ଘଟ ସ୍ଥାପନା କରୁଛନ୍ତି ବା ନବରାତ୍ର ଘଟ ସ୍ଥାପନା କରୁଛନ୍ତି ବା କେତେବେଳେ କୌଣସି ପୂଜାରେ ଆପଣ ଘଟ ସ୍ଥାପନା କରୁଛନ୍ତି, ଦେବୀ ଘଟ ସ୍ଥାପନା କରନ୍ତୁ ବା ଦେବତାଙ୍କର ଘଟ ସ୍ଥାପନା କରନ୍ତୁ, ଏହି ସମସ୍ତ ମନ୍ତ୍ର ଆପଣଙ୍କର କାମରେ ଲାଗିବ। ଏହି ସମସ୍ତ ମନ୍ତ୍ରରୁ ଯଦି ଆପଣ ସବୁ ବି ନ କହିପାରୁଛନ୍ତି, କିଛି କୁହନ୍ତୁ। ବସ୍ତ୍ର ଅର୍ପଣ କରିବା, ଗନ୍ଧ ବା ଚନ୍ଦନ ଅର୍ପଣ କରିବା, ପୁଷ୍ପ ଅର୍ପଣ କରିବା, ଏସବୁ ମନ୍ତ୍ର ତ କହିବାକୁ ପଡ଼ିବ। ତା ସହିତ କଳସକୁ ଯେତେବେଳେ ବା ଘଟକୁ ଯେତେବେଳେ ସ୍ଥିର କରିବେ, ସ୍ଥିରୀକରଣ ମନ୍ତ୍ର ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ। ସ୍ଥିରୀକରଣ କରିସାରିଲା ପରେ କଳସ ବା ଘଟକୁ ସ୍ଥିର କରାଯାଇଥାଏ। ସ୍ଥିର କରିସାରିଲା ପରେ ହିଁ ପୂଜା କରାଯାଏ ବା ଦେବତାଙ୍କୁ ଆବାହନ ସେଥିରେ କରାଯାଏ। ହଲଚଲ ହେଉଥିବ କଳସ ବା ଘଟ ହଲି ଯାଉଥିବ, ସେଇ ସମୟରେ ପୂଜା କରାଯାଏ ନାହିଁ। ହଲିଗଲେ ବିସର୍ଜନ ହେଇଯାଏ, ଦେବତା ସେଠାରୁ ଚାଲିଯାଆନ୍ତି। କଳସ କ'ଣ ଏବଂ ଘଟ କ'ଣ, ତା ଭିତରେ ପାର୍ଥକ୍ୟ କ'ଣ ରହିଛି, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ଯଦି ଆପଣଙ୍କର ସେ ଭିଡ଼ିଓ ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଯଦି ଆମେ ଷୋଳ ପୂଜା ଘଟ ସ୍ଥାପନା କରୁଛେ ବା ଷୋଡ଼ଶ ଦିନାତ୍ମକ ପୂଜା କରୁଛେ ମାଙ୍କର, ସେହି ଷୋଡ଼ଶ ଦିନାତ୍ମକ ପୂଜାରେ ଅଷ୍ଟମାତୃକା ପୂଜା ପାଇଥାନ୍ତି। ଏହି ଅଷ୍ଟମାତୃକା ଯେତେବେଳେ ମା ଦୁର୍ଗା ମହିଷାସୁର ସହିତ ଯୁଦ୍ଧ କରିଥିଲେ, ଯୁଦ୍ଧ କରିବା ସମୟରେ ହିଁ ସୃଷ୍ଟି ହେଇଥିଲେ। ସେହି ଷୋଡ଼ଶ ମାତୃକା ଯୁଦ୍ଧ ସମୟରେ ଯେହେତୁ ସୃଷ୍ଟି ହୋଇଥିଲେ, ତ କ୍ରୋଧିତ ଅବସ୍ଥାରେ ରହିଥାନ୍ତି। ତେଣୁ ତାଙ୍କର ପୂଜା ଅତ୍ୟନ୍ତ ନୀତି ନିୟମର ସହିତ କରାଯାଇଥାଏ। ଅଷ୍ଟମାତୃକା ହେଉଛନ୍ତି ଦେବୀ ବ୍ରହ୍ମାଣୀ, ବୈଷ୍ଣବୀ, ମାହେଶ୍ୱରୀ, ଇନ୍ଦ୍ରାଣୀ, କୌମାରୀ, ବରାହୀ, ଚାମୁଣ୍ଡା ଏବଂ ନରସିଂହୀ। ଓଁ ଅଷ୍ଟମାତୃକାୟ ନମଃ। ଯଦି ଅନ୍ୟ କୌଣସି ମନ୍ତ୍ର କହିପାରୁନାହାନ୍ତି, ମାଙ୍କର ସମସ୍ତ ମନ୍ତ୍ର ଉଚ୍ଚାରଣ କରିବା ଠିକ୍ ମଧ୍ୟ ନୁହେଁ ବିନା ଗୁରୁରେ। ତେଣୁ ଆପଣ କେବଳ ଓଁ ଅଷ୍ଟମାତୃକାୟ ନମଃ ଏହି ମନ୍ତ୍ର ଦ୍ୱାରା ମାଙ୍କର ଘଟ ସ୍ଥାପନା କରିବେ ଏବଂ ମାଙ୍କର ପୂଜା ଅର୍ଚ୍ଚନା କରିବେ। ଷୋଳ ପୂଜା ଘଟ ଯଦି ଆପଣ ଘରେ ସ୍ଥାପନା କରୁଛନ୍ତି, ତାହେଲେ ଘରକୁ କେବେ ବି ଆମିଷ, ପିଆଜ ରସୁଣ ପ୍ରବେଶ କରିବ ନାହିଁ। ଉଷୁନା ରାନ୍ଧିକିରି ଆପଣଙ୍କ ଘରେ କେହି ଖାଇପାରନ୍ତି, ଉଷୁନାରେ କିଛି ମାନେ ଅସୁବିଧା ନାହିଁ, କିନ୍ତୁ ଆମିଷ ଆଉ ପିଆଜ ରସୁଣ କେବେ ବି ରୋଷେଇ କରାଯିବ ନାହିଁ। ତେଲ ମସଲା ଯୁକ୍ତ ଯେଉଁ ଆମେ ଯେଉଁ ଛୁଙ୍କ ଲଗେଇକି ରୋଷେଇ କରୁଛେ, ଛୁଙ୍କ କରିବା ସମୟରେ ସେ ଯେଉଁ ଗନ୍ଧ ବାସ୍ନା ଆସୁଛି, ପୂଜା ଘରକୁ ଯେମିତି ସେ ଗନ୍ଧ ବା ବାସ୍ନା ନଯାଏ, ସେ ସମୟରେ ତେଲ ମସଲା ଏସବୁ ନ ଖାଇବା ମଧ୍ୟ ଭଲ। ପରିବାର ଅନ୍ୟ ସଦସ୍ୟମାନେ ମଧ୍ୟ ଖାଇବେ ନାହିଁ। ଷୋଳ ପୂଜା ଘଟ ଯେଉଁମାନେ ବସେଇଥାନ୍ତି, ସେମାନେ ଦିନରେ ଗୋଟିଏ ଥର ଖାଦ୍ୟ ଖାଇଥାନ୍ତି। ନବରାତ୍ରରେ ମଧ୍ୟ ଠିକ୍ ସେଇ ନିୟମ। ଆପଣ ଦ୍ୱିତୀୟ ପ୍ରହରରେ ମାଆଙ୍କ ପାଇଁ ଅନ୍ନ ଖେଚୁଡ଼ି ରୋଷେଇ କରିବେ ଘିଅ ଦେଇକି। ସେଇ ଖେଚୁଡ଼ି ଯେଉଁଥିରେ କି ସୈନ୍ଧବ ଲବଣ ପଡ଼ିଥିବ, ସେଇ ଅନ୍ୟ ଯେଉଁ ଲୁଣ ଆମର ମିଳୁଛି ତାକୁ ପକାଇବେ ନାହିଁ। ଅରୁଆରେ ରୋଷେଇ କରିବେ ଭଲ ପରିଷ୍କାର ପରିଚ୍ଛନ୍ନରେ ଏବଂ ମାଆଙ୍କୁ ନେଇକି ପବିତ୍ରତା ସହିତ ମାଆଙ୍କୁ ଭୋଗ ଲଗାଇବେ। ସେଇ ଭୋଗକୁ ଆପଣ ଗ୍ରହଣ କରିବେ, ବେଲପତ୍ରରେ ଭୋଗ ଲଗାଇଥିବେ। ସକାଳେ ଏବଂ ସନ୍ଧ୍ୟା ସମୟରେ ବହୁତ ଲୋକ କିଛି ଖାଆନ୍ତି ନାହିଁ, ଲେମ୍ବୁ ପାଣି ପିଇପାରିବେ, ଫଳ ଗୋଟିଏ ଖାଇପାରିବେ ଯଦି ଆପଣଙ୍କ ଶରୀର ଅସୁସ୍ଥ ଅଛି। ତେଣୁ ଷୋଳ ପୂଜା ଯଦି କୌଣସି ରୋଗୀ, ତାଙ୍କ ଦେହ ବହୁତ ଖରାପ ଅଛି, ସିଏ କରୁଛନ୍ତି, ତାହେଲେ ଆପଣ ପୁରୀ ନଚେତ୍ ପରଟା, ଘିଅ ଲଗା ପରଟା, ଯେଉଁଥିରେ କି ଆପଣ ସାମାନ୍ୟ ଟିକେ ଘିଅ ଲଗାଇବେ, ଯେହେତୁ ଆପଣଙ୍କ ଶରୀର ଅସୁସ୍ଥ ଅଛି, ତ।
ତ ସେମିତି କରିକି ମଧ୍ୟ ମାଆଙ୍କୁ ଭୋଗ ଲଗେଇକି ଆପଣ ଖାଇପାରିବେ। ଆଳୁ ତରକାରୀ କରିବେ, ହଳଦୀ ପଡ଼ିବ ନାହିଁ, ସୈନ୍ଧବ ଲବଣ ପକାଇକି ଆଳୁ ତରକାରୀ ଟିକେ କରିକି ଆପଣ ଖାଇକି ରହିପାରିବେ। ଯଦି ଆପଣ ପୁରୁଷ, ତାହେଲେ ନାରୀଙ୍କ ପ୍ରତି ଆସକ୍ତ ହେବେ ନାହିଁ। ଯଦି ଆପଣ ନାରୀ, ତାହେଲେ ପୁରୁଷଙ୍କ ପ୍ରତି ଆସକ୍ତ ହେବେ ନାହିଁ। ପ୍ରତିଦିନ ଯେଉଁ ଖଟ, ତକିଆ, ବେଡ଼ସିଟ୍, ଗଦିରେ ଶୋଉଛନ୍ତି, ସେଠି ଶୋଇବେ ନାହିଁ। କୁଶର ସପ ମିଳୁଛି, ସେଥିରେ ଶୁଅନ୍ତି। ବହୁତ ଲୋକ ଏବେ ପ୍ଲାଷ୍ଟିକ୍ ସପରେ ଶୋଉଛନ୍ତି। ପ୍ଲାଷ୍ଟିକ୍ ସପରେ ଶୋଇବେ ନାହିଁ। ନଚେତ୍ ଯେଉଁ ସପ ମିଳେ, କିଛି ବେଣା ଏଇଭଳି କିଛି ଜିନିଷରେ ତିଆରି ହେଇଥାଏ, ମୁଁ କହିପାରିବିନି କେଉଁଥିରେ, କିନ୍ତୁ ସପ କିଛି କାଠି କାଠି ହେଇଥାଏ, ତ ସେଇ ସପରେ ଆପଣ ତଳେ ପକାଇକି ଶୋଇବେ। ବହୁତ ଲୋକ ତକିଆ ବି ମୁଣ୍ଡରେ ଦିଅନ୍ତି ନାହିଁ, ହାତକୁ ମୁଣ୍ଡ ତଳେ ଦେଇକି ଶୁଅନ୍ତି। କଠିନ ବ୍ରତ ଇଏ, ତେଣୁ ଯଦି କରିପାରିବେ ଆପଣ କରିବେ। ଷୋଳ ପୂଜା ଘଟ ଯଦି ବସେଇଛନ୍ତି ବା ନବରାତ୍ର ଘଟ ବସେଇଛନ୍ତି, ଆପଣ ଝାଡ଼ା ଗଲେ, ପରିସ୍ରା ଗଲେ, ତାହେଲେ ସ୍ନାନ କରିକି ଆସିବେ, ତାପରେ ମାଆଙ୍କୁ ଆପଣ ଛୁଇଁ ପାରିବେ। ଯେଉଁଦିନ ଆପଣ ଘଟ ସ୍ଥାପନା କରିବେ, ସେଦିନ ସମୟ ମୁଁ ଆପଣଙ୍କୁ କହିଛି, ଦିନ 2ଟା 16 ମିନିଟ୍ରୁ ଆମର ଅଷ୍ଟମୀ ତିଥି ପ୍ରବେଶ କରୁଛି। ତାପରେ ଯେଉଁ ସମୟ ମୁଁ ଆପଣଙ୍କୁ କହିଥିଲି ମାହେନ୍ଦ୍ର ବେଳା, ସେହି ସମୟରେ ଆପଣ ଘଟ ସ୍ଥାପନା କରନ୍ତୁ ବା 2ଟା 16ରେ ଆପଣ ଆରମ୍ଭ କରନ୍ତୁ କାମ। ପ୍ରଥମେ ବର୍ଦ୍ଧନୀ ଘଟ ସ୍ଥାପନା କରିବେ। ବର୍ଦ୍ଧନୀ ଘଟରେ ପଞ୍ଚଦେବତାଙ୍କୁ ପୂଜା କରିବେ ଏବଂ ନବଗ୍ରହଙ୍କୁ ପୂଜା କରିବେ। ଆପଣଙ୍କର ଗ୍ରାମ ଦେବତୀଙ୍କୁ ଆବାହନ କରିକି ପୂଜା କରିବେ। ବର୍ଦ୍ଧନୀ ଘଟ ସ୍ଥାପନା କରିସାରିଲା ପରେ ତା ପୂର୍ବରୁ ଆପଣଙ୍କର ଘଣ୍ଟି ପୂଜା, ଶଙ୍ଖ ପୂଜା, ଦୀପ ପୂଜା ଇତ୍ୟାଦି କରିଦେଇଥିବେ। ଆପଣ ଅଖଣ୍ଡ ଦୀପ ଯଦି ବସେଇବେ, ତାହେଲେ ଅଖଣ୍ଡ ଦୀପ ମଧ୍ୟ ସ୍ଥାପନା କରିଦେଇଥିବେ। ଯଦି ଅଖଣ୍ଡ ଦୀପ ନ ବସେଇ ପାରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ପ୍ରତିଦିନ ଆପଣଙ୍କର ଦୀପ ପୂଜା ସମୟରେ ଆପଣ ଜଳେଇବେ ଏବଂ ପଞ୍ଚମୁଖୀ, ଦଶମୁଖୀ ଦୀପରେ ମାଆଙ୍କର ଆଳତି କରିବେ। ପ୍ରତ୍ୟେକ ପୂଜାରେ ଷୋଡ଼ଶ ମାତୃକାଙ୍କର ପୂଜା କରାଯାଇଥାଏ। ଖାସ୍ କରିକି ଷୋଳ ପୂଜା କରିବା ସମୟରେ କିମ୍ବା ନବରାତ୍ର ପୂଜା କରିବା ସମୟରେ ଯଦି ଆପଣ ଚାହିଁବେ, ତାହେଲେ ଷୋଡ଼ଶ ମାତୃକାଙ୍କର ସ୍ଥାପନା ମଧ୍ୟ କରିପାରିବେ। ଗୋଟିଏ ପୂଜା ପିଢ଼ା ଦରକାର, ଲାଲ ରଙ୍ଗର କପଡ଼ା ଗୋଟିଏ ଦରକାର। ତା ଉପରେ ଆପଣ 16 ମୁଠି ଅରୁଆ ଚାଉଳ ରଖିବେ। ସେଇ 16 ମୁଠି ଅରୁଆ ଚାଉଳ ଉପରେ ପ୍ରଥମେ ଆପଣ 16 ଗୋଟି ଗୁଆ ରଖିବେ ଏବଂ ଗୋଟିଏ ସ୍ଥାନରେ ଆପଣ 2ଟି ଗୁଆ ରଖିବେ। 17 ଗୋଟି ଗୁଆ 16 ମୁଠି ଅରୁଆ ଚାଉଳ ଉପରେ ସ୍ଥାପନା କରାଯିବ। ଗୋଟିଏ ଜାଗାରେ ଯେଉଁ 2ଟି ଗୁଆ ରହିବେ, ସେଠି ଗୌରୀ ଗଣେଶ ସ୍ଥାପନା ଆପଣ କରିବେ। ମା ଗୌରୀଙ୍କ ସହିତ ଶ୍ରୀ ଗଣେଶ ବସିକି ଏକାଠି ପୂଜା ପାଇଥାନ୍ତି। ମନ୍ତ୍ର: ଓଁ ଷୋଡ଼ଶ ମାତୃକାୟ ନମଃ, ଓଁ ଗଂ ଗଣପତୟ ନମଃ। ଏହି ମନ୍ତ୍ରରେ ଷୋଡ଼ଶ ମାତୃକାଙ୍କ ସହିତ ଶ୍ରୀ ଗଣେଶଙ୍କର ପୂଜା ଆପଣ କରିପାରିବେ। ବସ୍ତ୍ର ରୂପରେ ରକ୍ଷାସୂତ୍ର ଦେବେ, ପଞ୍ଚାମୃତରେ ସ୍ନାନ କରିଦେବେ, ଧୂପ ଦୀପରେ ଆଳତି କରିବେ, ମନ୍ଦାର ଏବଂ ଅନ୍ୟାନ୍ୟ ପୁଷ୍ପ, ବେଲପତ୍ର ଏତିକି ଅର୍ପଣ କରିବେ। ନୈବେଦ୍ୟ ଯାହା ଫଳମୂଳ ରଖିଥିବେ, ତାକୁ ଅର୍ପଣ କରିବେ। ବହୁତ ସହଜ ଏବଂ ସରଳ ବିଧି ମୁଁ ଆପଣଙ୍କୁ କହିଛି। ବର୍ଦ୍ଧନୀ ଘଟ ସ୍ଥାପନା କରିସାରିଲେ, ଷୋଡ଼ଶ ମାତୃକାଙ୍କୁ ଆବାହନ କରିସାରିଲେ, ତାପରେ ମାଆଙ୍କର ଘଟ ଆପଣ ଯେଉଁଠି ଜଳ ଉଠେଇବାକୁ ଯିବେ, ଯେଉଁ ପୁଷ୍କରିଣୀ, ନଦୀ, ଯେଉଁଠି ଚଲା ଜଳ ଅଛି ବା କେଉଁଠି ଗଡ଼ିଆ ଅଛି, ସେଠୁ ଆପଣ ଜଳ ଆଣିବେ। କେବେ ବି ବାସି ଜଳ ବ୍ୟବହାର କରାଯିବ ନାହିଁ। ଯଦି ସୁବିଧା ନାହିଁ, ତାହେଲେ ମାଟି ତଳର ପାଣି, ଟ୍ୟୁବୱେଲ୍ ମାରିକି ପଛେ ପାଣି ବାହାର କରିବେ, କିନ୍ତୁ ଟାଙ୍କିର ପାଣି ବାହାର କରିବେ ନାହିଁ। ସେଇ ପାଣି ଆଣିକି ଯାହା ଶୁଦ୍ଧ ଜଳ, ସ୍ୱଚ୍ଛ ଜଳ, ସେହି ଜଳରେ ଆପଣ ଘଟ ସ୍ଥାପନା କରିବେ। ମାଆଙ୍କର ଘଟ ସ୍ଥାପନା କରିସାରିଲା ପରେ ମାଆଙ୍କର ପାଦ ଧୋଇବା ପାଇଁ ଆପଣ ଜଳ ଅର୍ପଣ କରିବେ, ଜଳ ସହିତ ପୁଷ୍ପ ଅର୍ପଣ କରିବେ। ପାଦ ଧୋଇ ଦେଇ ସାରିଲା ପରେ ମାଆଙ୍କୁ ସ୍ନାନ କରାଇଦେବେ। ପଞ୍ଚାମୃତ ଏବଂ ବାସ ଜଳ ପ୍ରସ୍ତୁତ କରି ରଖିଥିବେ, ସ୍ନାନ କରାଇଦେବେ। ବସ୍ତ୍ର, ଗହଣା ଏସବୁ ଜିନିଷ ମାଆଙ୍କୁ ଅର୍ପଣ କରିବେ। ବେଲପତ୍ର, ପୁଷ୍ପହାର ଏ ସମସ୍ତ ଜିନିଷ ମଧ୍ୟ ଅର୍ପଣ କରିବେ। ଧୂପ ଦୀପରେ ମାଆଙ୍କର ଆଳତି କରିବେ, ମାଆଙ୍କୁ ପ୍ରଣାମ କରିବେ। ନୈବେଦ୍ୟରେ ମାଆଙ୍କୁ ଫଳମୂଳ ଅର୍ପଣ କରିବେ। ମାଆଙ୍କର ସ୍ଥାପନା ହେଇଗଲା ପରେ ତାପରେ ଆପଣ ପ୍ରତିଦିନ ଯେଉଁ ବିଧିରେ ପୂଜା କରନ୍ତି, ଯେମିତି ଆପଣ ପୂଜା କରନ୍ତି, ସେମିତି ପୂଜା କରିବେ। ପ୍ରତିଦିନ ମାଆଙ୍କର ସ୍ନାନ, ନୈବେଦ୍ୟ, ଆଳତି ଏସବୁ ଜିନିଷ ଚାଲିବ। ଆପଣଙ୍କୁ କହିଲି ଯେମିତି ଦିନକୁ 3 ଥର। ଖରାବେଳେ ଆପଣ ଅନ୍ନଭୋଗ ଲଗାଇ ପାରନ୍ତି। ସେ ଅନ୍ନଭୋଗ ଯଦି ଖରାବେଳେ ନ ଲଗାଇ ପାରୁଛନ୍ତି, ତାହେଲେ ରାତିରେ ଆପଣ ପରଟା, ପୁରୀ ଏସବୁ ତିଆରି କରିକି ମାଆଙ୍କୁ ରାତିରେ ଭୋଗ ଲଗାଇ ପାରିବେ। ରାତିରେ ଭୋଗ ଲଗାଇକି ତାକୁ ହିଁ ଆପଣ ଯେତେବେଳେ ମାଆଙ୍କୁ ଭୋଗ ଲଗାଇବେ, ସେଇ ଅନ୍ନଟିକୁ ଗ୍ରହଣ କରିକି ଆପଣ ରହିବେ। ମାଆଙ୍କୁ ଯାହା ଭୋଗ ଲଗାଇବେ, ତାକୁ ହିଁ ଆପଣ ଖାଇବେ। ଅତି ଅଧିକ ଖାଇବାର ଆଶା ରଖିବେ ନାହିଁ। ମାଆଙ୍କର ଏମିତି ପୂଜା ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ମହାଅଷ୍ଟମୀ ଦିନ ସମ୍ପୂର୍ଣ୍ଣ ଫଳ ଆହାର ବ୍ରତ। ସେଦିନ ଅନ୍ନ ଖିଆଯାଏ ନାହିଁ, ତ ସେଦିନ ଫଳ ଆହାର କରିକି ରହିବେ। ଯଦି କନ୍ୟାମାନଙ୍କୁ ଆପଣ ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରସାଦ ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଷ୍ଟମୀ କିମ୍ବା ନବମୀ ଏଇ 2 ଦିନ ଭିତରେ କୌଣସି ଗୋଟିଏ ଦିନ କନ୍ୟା ପୂଜା କରିପାରିବେ। ନବମୀ ଦିନ ମହାନବମୀ, ସେଦିନ ମାଆଙ୍କର ବିଶ୍ରାମ। ମା ଯୁଦ୍ଧ କରି କରି ଥକି ଯାଇଥାନ୍ତି, ସେଦିନ ବିଶ୍ରାମ ନିଅନ୍ତି। ସେଦିନ ଭକ୍ତମାନେ ଦର୍ଶନ ବି କରନ୍ତି ନାହିଁ ପୀଠମାନଙ୍କରେ। ତେଣୁ ସେଦିନ ମାଆଙ୍କର ଖାଲି ଆପଣ ଆଳତି ଟିକେ କରିକି ଭୋଗ ଲଗେଇକି ପଳେଇ ଆସିବେ। ଯିଏ ପୂଜା କରୁଥିବେ ସେତିକି ବାସ୍, ଅନ୍ୟମାନେ କେହି ଦର୍ଶନ ମଧ୍ୟ ସେଦିନ କରିବେ ନାହିଁ। ସେଦିନ ମାଆଙ୍କୁ ବିଶ୍ରାମ ଦିଆଯିବ। ଯେଉଁଦିନ ଦଶମୀ, ସେଦିନ ମା ଅପରାଜିତା ରୂପରେ ପୂଜା ପାଇଥାନ୍ତି। ଅପରାଜିତା ପୁଷ୍ପ ଲାଗି ହୁଏ। ପିଠା ମାଆଙ୍କ ପାଖରେ ସେଦିନ ଭୋଗ ଲାଗିଥାଏ। ବିରି ଅରୁଆ ଚାଉଳର ପିଠା ମଧ୍ୟ ଭୋଗ ଲାଗିଥାଏ, କିନ୍ତୁ ବ୍ରତୀମାନେ ସେ ପିଠା ଖାଆନ୍ତି ନାହିଁ। ଆପଣ କ୍ଷୀରି, ଡାଲମା, ଖେଚୁଡ଼ି ଏସବୁ ମଧ୍ୟ ମାଆଙ୍କୁ ସେଦିନ ଭୋଗ ଲଗାଇ ପାରିବେ। ଯଦି ନ କରିପାରୁଛନ୍ତି, ଯେମିତି ଫଳମୂଳ ଭୋଗ ଲଗାଉଛନ୍ତି ସେମିତି ମଧ୍ୟ ଭୋଗ ଲଗାଇବେ। କିଛି ରନ୍ଧନ ମାନେ ପାକ ଦ୍ରବ୍ୟ କିଛି ଭୋଗ ଲାଗିଥାଏ, ଯେମିତିକି ଖେଚୁଡ଼ି ଟିକେ ହେଲା ପଛେ ମାଆଙ୍କୁ ସେଦିନ ଭୋଗ ଲଗାଇବେ ଦଶମୀ ଦିନ। ଯଦି ଆପଣଙ୍କ ପାଖରେ ଦୁର୍ଗା ସପ୍ତଶତୀ ପୁସ୍ତକ ଅଛି, ତାହେଲେ ଆପଣ ପାଠ କରିପାରିବେ। ଯଦି ନାହିଁ, ତାହେଲେ ମାଆଙ୍କର ସ୍ତୁତି ଇତ୍ୟାଦି ତାକୁ ମଧ୍ୟ ପାଠ କରିପାରିବେ। ଯଦି ସେ ବହି ବି ନାହିଁ, ଆପଣ କିଣିକି ଆଣିବା ପାଇଁ ଛୋଟିଆ ବହିଟି ଚେଷ୍ଟା କରିବେ। ନଚେତ୍ ମୋବାଇଲରୁ ଦେଖିକି, ଆଜିକାଲି ସବୁ ଜିନିଷ ମିଳିଯାଉଛି ମୋବାଇଲରେ, ସ୍ତୁତି ଇତ୍ୟାଦି, ମାଆଙ୍କର ଯାହା ବି ମନ୍ତ୍ର ଆପଣ ଜାଣିଥିବେ, ସେ ସମସ୍ତ ମନ୍ତ୍ର ଇତ୍ୟାଦି ଦିନରେ 5 ଥର 7 ଥର କମ୍ ସେ କମ୍ ମାଆଙ୍କ ସାମ୍ନାରେ ବସିକି ଜପ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଅପରାଜିତା ସ୍ତୋତ୍ର ଇତ୍ୟାଦି ପାଠ କରନ୍ତି କିମ୍ବା ସପ୍ତଶତୀ ଚଣ୍ଡୀ ଆପଣଙ୍କ ଘରେ ରହିଛନ୍ତି, ତାଙ୍କୁ ପାଠ କରନ୍ତି, ତାହେଲେ ତ ବହୁତ ଭଲ କଥା। ସେଥିରେ ଆପଣଙ୍କର ସମୟ କଟିଯିବ। ମାଆଙ୍କ ପାଖରେ ପ୍ରତିଦିନ 5-7 ମିନିଟ୍, 10 ମିନିଟ୍ ବସିବା ପାଇଁ ଚେଷ୍ଟା କରିବେ ଆପଣଙ୍କର ସମୟକୁ ଚାହିଁକି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, 2 ମିନିଟ୍ ବସିବା କଷ୍ଟକର। ତେଣୁ ମାଆଙ୍କର ନାମ ଜପି ଜପି ଆପଣ କାମ କରିବେ। ଯେତିକି ସମୟ ଆପଣଙ୍କୁ ମା ଦେଇଛନ୍ତି, ସେଇ ସମୟ ଭିତରେ ଆପଣ ମାଆଙ୍କୁ ସ୍ମରଣ କରିବେ। ନିଜ ମନକୁ ସଂଯତ ରଖିବେ, ଜିହ୍ୱାକୁ ସଂଯତ ରଖିବେ। ଯେମିତି ଖାଦ୍ୟରେ ବାରଣ, ସେମିତି କଥା କହିବାରେ ମଧ୍ୟ ବାରଣ ଥାଏ। ବିଶେଷ କିଛି ଗପା ଗପି ଏମିତି କରିବେ ନାହିଁ। କାହାରି କଥାରେ ମୁଣ୍ଡ ପୂରେଇବେ ନାହିଁ। କିଏ କ'ଣ କହିଲା ନ କହିଲା, କାହାର କ'ଣ ଗଲା ନ ଗଲା, ଝଗଡ଼ା ଝାଣ୍ଟି ଯେଉଁଠି ହେଉଛି, ସେଇସବୁ ଜିନିଷ ଠାରୁ ଦୂରେଇ ରହିବେ। କେବଳ ମା ହିଁ ମା, ନିଜକୁ ମାଆଙ୍କୁ ସମର୍ପଣ କରିଦେବେ, ତାହେଲେ ମା ଆପଣଙ୍କୁ କୋଳ କରିକି ନେବେ। ଯଦି ଆପଣ ସବୁବେଳେ ପୂଜା ପାଠ କରୁଥିବେ, ତାହେଲେ ଆପଣଙ୍କ ଘରେ ପୂଜା ପିଢ଼ା, ଅକ୍ଷତ, ଅକ୍ଷତ କହିଲେ ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ଖଣ୍ଡ ହଳଦୀ, କର୍ପୂର, ଭୋଗ ନୈବେଦ୍ୟ ତ କିଣା ହେଇକି ଆସିବ, ଯାହା ଫଳମୂଳ ଇତ୍ୟାଦି କିଣା ହେଇକି ଆସିବ। ବାକି ବାହାରର ପାଗ ଖାଇବେ ନାହିଁ, ଏ କଥା ଧ୍ୟାନ ରଖିଥିବେ। ବାହାରୁ କୌଣସି ଯେଉଁ ମିଠା ଇତ୍ୟାଦି ଆଣିବେ, ଯଦି ମାଆଙ୍କୁ ଭୋଗ ଲଗାଉଛନ୍ତି, ବାଣ୍ଟି ଦେବେ ଭୋଗକୁ, ସେ ଭୋଗ ଆପଣ ଖାଇବେ ନାହିଁ। ଆପଣ ଘର ଜିନିଷ ଖାଇବେ। ଫଳ ଖାଇପାରିବେ, ଫଳଟା ରନ୍ଧନ ଜିନିଷ ନୁହେଁ, ତେଣୁ ଫଳକୁ ଆପଣ ଖାଇପାରିବେ, କିନ୍ତୁ ବାହାରର ପାଗ ଆପଣ ଖାଇବେ ନାହିଁ। ଯେଉଁ ସାମଗ୍ରୀ କଥା ମୁଁ ଆପଣଙ୍କୁ କହୁଥିଲି, ଯଦି ଆପଣ ପୂଜାପୂଜି କରୁଥିବେ, ତାହେଲେ ଆପଣଙ୍କ ପାଖରେ ଏ ସମସ୍ତ ସାମଗ୍ରୀ ରହିଥିବ। ମାଆଙ୍କ ପାଇଁ ଖଣ୍ଡିଏ ବସ୍ତ୍ର ଆପଣ ନୂଆ ଆଣିବେ। ଯଦି ଆପଣ ବହୁତ ବଡ଼ ଲୁଗା, ଯେଉଁଟା ଆପଣ ଶାଢ଼ୀ ପିନ୍ଧୁଛନ୍ତି, ସେମିତି ବହୁତ ବଡ଼ ଶାଢ଼ୀ ଆଣିକି ମାଆଙ୍କୁ ପିନ୍ଧେଇବାକୁ ଚାହୁଁଛନ୍ତି, ସେମିତି ପିନ୍ଧେଇ ପାରିବେ। ଯଦି ସେତିକି ଆପଣ କରିପାରୁନାହାନ୍ତି, ତାହେଲେ ଛୋଟିଆ ଯେଉଁ ଆମର କୁହନ୍ତି ସାଲୁକନା ବୋଲି କୁହନ୍ତି, ସେଇ କପଡ଼ା, ଛୋଟ କପଡ଼ା ଖଣ୍ଡେ, ଲାଲ କପଡ଼ା ଖଣ୍ଡେ ମଧ୍ୟ ମାଆଙ୍କୁ ଘଟରେ ଅର୍ପଣ କରିପାରିବେ ନିଜର ସାମର୍ଥ୍ୟ ଅନୁସାରେ। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଏ ପୂଜା ମୁଁ କରିଥିଲି ବାସନ୍ତିକ ନବରାତ୍ର ସମୟରେ। ଏଠି ଆପଣ ଯେତିକି ସାମଗ୍ରୀ ଦେଖୁଛନ୍ତି, ଏତିକି ସାମଗ୍ରୀ ଆପଣଙ୍କ ଘରେ ନିଶ୍ଚୟ ଥିବ। ପ୍ରତି ଲୋକଙ୍କ ଘରେ ଏ ସାମଗ୍ରୀ ଥିବ, ଯେଉଁମାନେ ପୂଜାପୂଜି କରନ୍ତି। ପିତ୍ତଳ ଥାଳି, ବାସ୍ ଆଳତି କରିବା ପାଇଁ ଦୀପ, ଝୁଣାଦାନୀ, କର୍ପୂର ଆଳତି ଦାନୀ, ଭୋଗ ଥାଳିଆ ବା ଗିନା, ଏଇସବୁ ଜିନିଷ। ଦୀପ, ଅଖଣ୍ଡ ଦୀପ ପାଇଁ ଟିକେ ବଡ଼ ଦୀପ। ଯଦି ଆପଣ ଅଖଣ୍ଡ ଦୀପ ବସାଉଥିବେ, ତାହେଲେ ବଡ଼ ଦୀପ। ଯଦି ଅଖଣ୍ଡ ଦୀପ ନ ବସେଇବେ, ତାହେଲେ ଛୋଟ ଦୀପ ହେଲେ ଚଳିବ। ଏତିକି ଜିନିଷ। ମାଆଙ୍କ ପାଇଁ ଟିକେ ପଙ୍ଖା କରିବା ପାଇଁ ବିଞ୍ଚଣା, ଦୁର୍ଗା ସପ୍ତଶତୀ ପୁସ୍ତକ ମୋ ପାଖରେ ଅଛି। ଯଦି ନଥିବ, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଜଣେ ଗୃହସ୍ଥ, ଆପଣ ସବୁବେଳେ ମନେ ରଖିଥିବେ କି ଆପଣ ଜଣେ ଗୃହସ୍ଥ। ତେଣୁ ଗୃହସ୍ଥ ପାଖରେ ସବୁ ଜିନିଷ ଯେ ଥିବ ସେମିତି କହିହେବ ନାହିଁ। ବହୁତ ଜିନିଷ ନଥାଇକି, ବହୁତ ଜିନିଷର ଅଭାବରେ ଗୃହସ୍ଥମାନେ ପୂଜା କରନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟିଏ ଜିନିଷ ରହିଥାଏ, ସେ ହେଉଛି ଭାବ। ଭାବର ଅଭାବ କେବେ କରିବେ ନାହିଁ। ଭାବର ଅଭାବ ହେଲେ ମା କେବେ ବି ଆପଣଙ୍କ ଡାକ ଶୁଣିବେ ନାହିଁ। ଭାବ ଥିଲେ ମା ନିଶ୍ଚୟ ପ୍ରସନ୍ନ ହେବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।